ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ଶୁଭିବନି ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ବିକଟାଳ ଅଟ୍ଟହାସ୍ୟ। 11 ଦିନର କଂସ ରାଜରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ନିରବ ନିସ୍ତବ୍ଧ ହୋଇଯାଇଛି ରଙ୍ଗମହଲ ଓ ରାଜଦରବାର। ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ହୋଇ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇଛି। ସୋମବାର କଂସ ବଧ ସହ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି। ଧନୁଯାତ୍ରାର ଶେଷ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ବେଳେ ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ ସ୍ୱାଗତୋତ୍ସବ ହୋଇଥିଲା। ପରେ କୃଷ୍ଣ ବଳରାମ ମଞ୍ଚରେ ପହଞ୍ଚି ଶିବଧନୁ ଭାଙ୍ଗିଥିଲେ। ଅନ୍ତିମ ଦିବସରେ କଂସ ବଧ ଦୃଶ୍ୟାଭିନୟ ଦେଖିବା ପାଇଁ ବରଗଡ଼ ସହରକୁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୁଇଁ ତ ଧନୁଯାତ୍ରା ଲାଗି ବହୁତ ବହୁତ ଖୁସି ଆଏ, କିନ୍ତୁ ଆମର ବରଗଡ଼ବାସୀ ବି ସମସ୍ତେ ବହୁତ ଖୁସି ଆନ୍, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ପୌରାଣିକ ଆଧାରିତ ଉପରେ ହଉଛେ, ଯେହେତୁ ଗୋପନଗରୀ ମଥୁରା ନଗରୀ ହଉଛେ। ଏଇଟା ଯେନୁ ବି ଦେଖି ସମସ୍ତେ ଠାନେ ତ ହଉଛେ, କିନ୍ତୁ ବରଗଡ଼ଟା ହଉଛେ ନିଆରା। ଆଉ ଆଜି ଆମେ ଯେହେତୁ 11 ଦିନ ହେଲାନ କଂସ ମାମୁଁ ଯେହେତୁ ଗୋପନଗରୀରେ ତାମାନେ ରାଜୁତି କରୁଛନ୍, ଆଜି ତାଙ୍କର ହଉଛେ ଅନ୍ତିମ ଦିନ। ସେ ଆଇବେ, କୃଷ୍ଣ ବଳରାମ ତାଙ୍କୁ ନିଧନ କରିବେ। ଆଉ ଏଥିର୍ଲାଗି ଆମର ବରଗଡ଼ବାସୀ ତଥା ବାହାରୁ ଯେନ୍ମାନେ ଏଇସନ୍ ବି ବହୁତ ଖୁସି ହାନ୍। ଏତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆମେ ପୁରା ବହୁତ ତାମାନେ ଯାଇ ଆସିବି ନି ହେବାର୍ ସମସ୍ତେ ଦେଖବାର୍ ଲାଗି। ଆଜି ନିଧନ ହେବେ, ଏଥିର୍ଲାଗି ଆମେ ବହୁତ ଖୁସି ହଉଁ। ଆମର ବରଗଡ଼ବାସୀ ସମସ୍ତେ ଧର୍ମର ଜୟ ହେବା, ଅଧର୍ମର କ୍ଷୟ ହେବା।
ବହୁତ ଭିଡ଼ ହଉଛନ୍, ହେଥିର୍ ଲାଗି ସବୁଆଡ଼ୁ ସବୁ ଜିନିଷ୍ ମାନେ ଆସିଛେ। ସମସ୍ତେ ଖୁସିରେ ଅଛୁ। ଆଜି କୃଷ୍ଣଙ୍କର ହାତୁ କଂସର ନିଧନ ହେବା, ହେଥିଲାଗି ଆମେ ବରଗଡ଼ବାସୀ ସମସ୍ତେ ମଥୁରା ବାଲେ ବହୁତ ଖୁସି ଅଛୁ। କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡ଼ୁ, ଏଇଟା ଆମେ ସବେ କହିପାରମୁ। କାଲି ବରଗଡ଼ରେ ପୁଷୁନି ବୋଲି ମନାଯିବା। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ପୌରାଣିକ ତଥ୍ୟରୁ ଏଇଟା ଆଧାରିତ ଅଛେ। ଏଇଟା ଆଗର କାଳରେ ଜାଣା ହଉଥିଲା, ଏବେ ଆମେ ସବୁ କରୁଛୁ। ଆମର କଲଚର୍କେ ଆମେ ଏବେ ଜାରି ରଖୁଛୁ। ଏଇଟା ସମସ୍ତେ ଦେଖିକରି ବହୁତ ଖୁସି ଲାଗୁଛେ। ଆମେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆଉ ଏଇଟା ଖୋଲା ରଙ୍ଗମଞ୍ଚ ରୂପେ ଆଧାରିତ ହେ। ଏନ୍ତା କେନ୍ସି ବାହାରେ ଖୋଲା ରଙ୍ଗମଞ୍ଚ ଆଧାରିତ ଉପରେ ନାଇଁ ହୁଏ, ଆମ ବରଗଡ଼ରେ ଖାଲି। ସେଥିଲାଗି ଆମେ ବହୁତ ଖୁସିରେ ଅଛୁ। ଧନ୍ୟବାଦ।
ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାକୁ ପହଞ୍ଚିଥିବା ବେଳେ ମହାରାଜ କଂସଙ୍କ ଆଦେଶ ଅନୁଯାୟୀ ରାଜଦରବାରର ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ପ୍ରଥମ ଦ୍ୱାରରେ ଥିବା କୁବଳୟା ହସ୍ତୀ ସହ ଗୋଟିଏ ପରେ ଗୋଟିଏ ଯୋଦ୍ଧାକୁ ବଦ୍ଧ କରିଥିଲେ କୃଷ୍ଣ ବଳରାମ।
ଆସିଛନ୍ତି କୃଷ୍ଣ ବଳରାମ। ସର୍ବପ୍ରଥମରେ ରଣ ହେଇଛି କୁବଳୟା ହସ୍ତି ଏବଂ ମାହୁନ୍ତ ସଙ୍ଗରେ। କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ। ତାପରେ କୃଷ୍ଣ ଭଙ୍ଗ କରିଛନ୍ତି ଶିବଧନୁ। ତାପରେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚିଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ବିଦାୟ ନେଉଅଛି ରାଣୀ ପଦ୍ମାବତୀ ଠାରୁ। ସଜେଇ ଦେଇଛନ୍ତି ବୀରବେଶେ ମୋତେ। ଆସିଅଛି ରଣାଙ୍ଗନେ। କୃଷ୍ଣ କୃଷ୍ଣ କହି ଆସିଲା ବେଳକୁ ଆହା, ଛିଡ଼ା ହୋଇଛନ୍ତି ନାରାୟଣ ଏବଂ ସଙ୍ଗରେ ହଳଧର। ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତାହେଲେ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ମନା କରୁଛନ୍ତି କୃଷ୍ଣ। ତାପରେ ମୁଁ କହିଲି, ହେ ପ୍ରଭୁ, ତମେ ପରା ନାରାୟଣ। ସେ ମୋତେ କ'ଣ କହିଲେ ଜାଣିଛ? ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ବସୁଦେବ ସୁତ, ନୁହଁ ମୁହିଁ ଦେବକୀ ନନ୍ଦନ। ତାପରେ ମୁଁ ପଚାରିଲି, ତାହେଲେ କିଏ ପ୍ରଭୁ ତମେ? କହୁଛନ୍ତି କୃଷ୍ଣ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଅଥଳ ସାଗର। ବାସ୍, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ନାରାୟଣ, ଏଇ ମୁହୂର୍ତ୍ତକୁ। ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ଜାଣେ ପ୍ରଭୁ।
ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ପ୍ରଭୁ ବୈରୀ ଭକ୍ତି। ଆସ ନାରାୟଣ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିଛନ୍ତି କି ନା। ତାପରେ ରଣ ହେଇଛି ନାରାୟଣ ସଙ୍ଗେ, ତ୍ରାହି ପାଇ ଯାଇଅଛି ମୁହିଁ ଏ ଦ୍ୱାପର ଯୁଗରୁ। ତେଣୁ ଧର୍ମର ଜୟ ହେଇଛି ଏବଂ ପାପର କ୍ଷୟ ହେଇଛି।
ଧନୁଯାତ୍ରା ଶେଷ ହେବା ପରେ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ପାପର ମୁକ୍ତି ପାଇଁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ସେ ପୁରୀରେ ପହଞ୍ଚି ମହୋଦଧିରେ ସ୍ନାନ କରିବା ସହ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।